ମହିଳା_ଡାକ୍ତରଙ୍କୁ_ଯୌନ_ନିର୍ଯାତନା ଅଭିଯୋଗ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି କଟକ ସଦର ଥାନା ଅଞ୍ଚଳରୁ। ଆଉ ସବୁଠୁ ବଡ଼ କଥା ହେଉଛି, ସରକାରୀ ସ୍ବାସ୍ଥ୍ୟକେନ୍ଦ୍ରରୁ ଆସିଛି ଏମିତି କିଛି ଅଭିଯୋଗ। ଥାନାରେ ଅଭିଯୋଗ ଅନୁସାରେ କଟକ ସଦର ଥାନା ଅଞ୍ଚଳର ଏକ ସହରାଞ୍ଚଳ ସ୍ବାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ମହିଳା ଡାକ୍ତର ଓ ଫାର୍ମାସିଷ୍ଟକୁ ସେଠି କାମ କରୁଥିବା ପବ୍ଲିକ ହେଲ୍ଥ ମ୍ୟାନେଜର ନିଶିତ ରଞ୍ଜନ ସାହୁ ଅଶାଳୀନ ମନ୍ତବ୍ୟ, ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏହା ଥରେ କି ଦୁଇଥର ନୁହେଁ, ମାସ ମାସ କାଳ ଏମିତି ଚାଲୁଥିଲା। ଏନେଇ ବାରମ୍ବାର ଆପତ୍ତି କରିବା ପରେ ବି ମହିଳା ଫାର୍ମାସିଷ୍ଟକୁ ପ୍ରେମ ନିବେଦନ କରି ଚାଲିଥିଲେ ଏହି ବିବାହିତ ପବ୍ଲିକ ହେଲ୍ଥ ମ୍ୟାନେଜର ଜଣକ। ଖାଲି ଏତିକି ନୁହେଁ, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ଥିବା କହି ବଦଳିର ଧମକ ବି ଦେଉଥିଲେ। ଏସରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ପୀଡ଼ିତା। ଏପରିକି କଟକ ଜିଲ୍ଲା ଅତିରିକ୍ତ urban primary health officer Satyabrata ମହାପାତ୍ରଙ୍କୁ ବି ଜଣାଇଥିଲେ। ତଥାପି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ପୀଡ଼ିତା। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜର ନିଶିତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅପରପକ୍ଷେ ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କିମ୍ବା କଟକ ଜିଲ୍ଲା ଅତିରିକ୍ତ urban primary health officer Satyabrata ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସାଇନ୍ କରିବା ବାହାନାରେ ସାର୍ ହାତ ମୋର ଟଚ୍ କରନ୍ତି। ମୁଁ ଜାଣିପାରେନି ନୂଆ ନୂଆ ସେତେବେଳକୁ ସାର୍। ତାପରେ ଏବେ ମୁଁ ରିଅଲାଇଜ କଲି ସାର୍, ସମସ୍ତେ ସାଇନ୍ କରିବା ପାଇଁ ଆସନ୍ତି, କାହା ହାତ ବାଜେନି, ତା ହାତ କାହିଁକି ବାଜୁଥିଲା? ତାପରେ ଇଭେନ୍ ସାର୍ ମୁଁ ତାଙ୍କୁ କୁହେ ଯେ ମୁଁ କ୍ଲୋଜ୍, ଏତେ ପାଖକୁ ସାର୍ ଛିଡା ହୁଅନ୍ତି ସେ ସମସ୍ତଙ୍କ ସହିତ ସାର୍। ଇଭେନ୍ ସିସିଟିଭିରେ ବି ଅଛି, ସେ ମୁଁ ମୁଭମେଣ୍ଟ କଲେ ବି ସେ ପୁରା ପାଖରେ ଏମିତି ଘୁଞ୍ଚି ଗଲେ ବି ଯେମିତି ଦେହ ବାଜିବ, ସେଇ ଟାଇପ୍ର ସେ ଆସନ୍ତି। ନା ସାର୍, ବିଲକୁଲ ନାହିଁ। ଯଦି ଗୋଟେ ଡକ୍ଟରକୁ ଡକ୍ଟର ହିଁ ସପୋର୍ଟ କରୁନାହାନ୍ତି, ତାହେଲେ କେତେ ସେଫ୍ ଫିଲ୍ ଏଠି ହବ? ଯଦି ଆମେ ଆପଏଣ୍ଟେଡ, ଓପିଏସସି ଆପଏଣ୍ଟେଡ ହେଇକି ଯଦି ଏଠି କାମ କରୁଛୁ, ଆଉ କିଛି ସେଫ୍ ତ ନୁହଁ ସାର୍। ଦୋଷୀକୁ ଦଣ୍ଡ ମିଳୁ, ଉଚିତ ନ୍ୟାୟ ମିଳୁ ସାର୍। ଆଉ ତାଙ୍କୁ ଯିଏ ବି ସପୋର୍ଟ କରୁଛନ୍ତି, ତାଙ୍କର ପ୍ରପର ଇନଭେଷ୍ଟିଗେସନ ହଉ ଯେ ତାଙ୍କେ ସପୋର୍ଟ କେମିତି କରିପାରୁଛନ୍ତି ଗୋଟେ ଝିଅର। ଇଭେନ୍ ଏପର୍ଯ୍ୟନ୍ତ ଆସି ବି ନାହାନ୍ତି ସାର୍ ସେମାନେ।
ଯୋଉ ଜାଗାରେ କ୍ୟା ନଥାଏ, ମାନେ ଯେମିତିକି ମୋ ଡିଡିସି ହେଲା କି ଅଲଗା କୋଉ ରୁମ୍ ହେଲା ଯୋଉଠିକି ଆମ କ୍ୟାମେରା ନଥାଏ, ତ ସେ ସେଠି ବାରମ୍ବାର ଯାଆନ୍ତି। ମାନେ ମୋ ଚୁନି ସବୁବେଳେ ମୁଁ ଯେତେବେଳେ ଡିଡିସିରେ ଡିସ୍ପେନ୍ସିଂ କରେ ମେଡିସିନ, ମୋ ଚୁନିଟା ମୋ ଚେୟାର ଉପରେ ଥାଏ। ସେ ଚେୟାର ଉପରେ ଓନିଟା ନେଇକି ସେ ତାକୁ ସ୍ମେଲ କରନ୍ତି, କହିବେ କୋଉ ପରଫ୍ୟୁମ୍ ୟୁଜ୍ କରୁଛ, କଣ କରୁଛ। ମୋ ହେୟାରକୁ ଟଚ୍ କରନ୍ତି। ତାପରେ ହେୟାରକୁ ଟଚ୍ କରିସାରିଲା ପରେ କୋଉ ସାମ୍ପୁ ୟୁଜ୍ କରୁଛ ବୋଲି ପଚାରନ୍ତି। ତାପରେ ଗାଲକୁ ହାତ ମାରନ୍ତି, ହାତକୁ ଟାଣନ୍ତି, ଯୋଉଟା କି ମତେ ବହୁତ ଖରାପ ଲାଗିଥିଲା। ମୋ ସାଙ୍ଗରେ ବି ହେଇଛି, ଆମ ମେଡିକାଲ ଅଫିସର ବି ଅନୁଭବ କରିଛନ୍ତି, ତା ସାଙ୍ଗରେ ଆମ ଡାଟା ଆକାଉଣ୍ଟାଣ୍ଟ ଜଣେ ଅଛନ୍ତି, ତାଙ୍କୁ ବି ଏମିତି ହେଇଛି। ଆମ ନର୍ସିଂ ଷ୍ଟାଫ ମାନଙ୍କୁ ବି ସେ ଡବଲ ମିନିଂ ସେମାନେ ସବୁ ଲେଖିକି ଦେଇଛନ୍ତି ସାର୍।
ଅଧିକ ସୂଚନା ପାଇଁ କଟକରୁ ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏଠି ସରକାରୀ କାର୍ଯ୍ୟାଳୟ ବି ସୁରକ୍ଷିତ ନୁହେଁ, ଇଏ ପୁଣି ଡାକ୍ତରଖାନା କଥା, କୌଣସି ସାଧାରଣ ମହିଳା କଥା ନୁହେଁ। ଜଣେ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ ଏମାନେ ଆଣିଛନ୍ତି ଅଭିଯୋଗ ଯେତେବେଳେ, ପ୍ରକୃତରେ ବିସ୍ତୃତ ଘଟଣା କଣ ଜାଣିବାକୁ ଚାହିଁବେ, ଆଉ ଉଚ୍ଚପଦସ୍ଥ ଅଧିକାରୀ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ, ସିଏ ଗୋଟେ ବଡ଼ ପ୍ରଶ୍ନ। ଏବେ କଣ ପ୍ରକୃତରେ ବିସ୍ତୃତ ସୂଚନା ରହିଛି ସେ ବାବଦରେ ଜଣାନ୍ତୁ।
ନିହାତି ଦୁର୍ଗା, ଆପଣ ଯେଉଁଭଳି କହିଲେ ଯେ କଟକ ସହରରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ତେବେ କଟକ ସଦର ଥାନା ଅନ୍ତର୍ଗତ ଯିଏ ବମ୍ଫକୁଦ ରହିଛି, ବମ୍ଫକୁଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଡାକ୍ତର ଆଉ ଜଣେ ଫାର୍ମାସିଷ୍ଟ ଲିଖିତ ଅଭିଯୋଗ କରିଛନ୍ତି ସଦର ଥାନାରେ, ଯାହାଫଳରେ ଜଣେ ପବ୍ଲିକ ହେଲ୍ଥ ମ୍ୟାନେଜର ଯେ ନିଶିତ ରଞ୍ଜନ ସାହୁ ଗିରଫ ମଧ୍ୟ ହୋଇଛନ୍ତି। ତେବେ ଘଟଣା ଭିତରେ ବିସ୍ତୃତ ଭାବେ ଆପଣଙ୍କୁ କହିବାକୁ ଚାହିଁବି ଯେ ନିଶିତ ଯିଏ ଥିଲେ, ଯେ ପବ୍ଲିକ ହେଲ୍ଥ ମ୍ୟାନେଜର, ସିଏ ଦୀର୍ଘ ମାସ ହବ ଡାକ୍ତର ଆଉ ତାଙ୍କ ଥିବା ଫାର୍ମାସିଷ୍ଟକୁ ଅସଦାଚରଣ କରି ଆସୁଥିଲେ, ବିଭିନ୍ନ ବାହାନାରେ ତାକୁ ଟଚ୍ କରୁଥିଲେ। ଏଇଭଳି ସାଂଘାତିକ ଅଭିଯୋଗ ନେଇକି ଡାକ୍ତର ଆଉ ଫାର୍ମାସିଷ୍ଟ ତାଙ୍କର ଉପରିସ୍ଥ ଅଧିକାରୀ ଯିଏ ରହିଛନ୍ତି, ତାଙ୍କର ଅତିରିକ୍ତ ଅର୍ବାନ ପ୍ରାଇମେରୀ ହେଲ୍ଥ ଅଫିସର ଯିଏ ଅଛନ୍ତି ସତ୍ୟବ୍ରତ ମହାପାତ୍ର, ତାଙ୍କୁ ମଧ୍ୟ ସେ ଜଣେଇଥିଲେ, କିନ୍ତୁ ତାଙ୍କ ଆଡୁ କୌଣସି ପଦକ୍ଷେପ ଆସିନଥିଲା। ଯାହାଫଳରେ ବାଧ୍ୟ ହୋଇ ସେମାନେ ସଦର ଥାନାକୁ ଲିଖିତ ଅଭିଯୋଗ ଜଣେଇଲେ, ଯୋଉଠିକି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ନିଶିତକୁ ଗିରଫ ମଧ୍ୟ କରାଯାଇଛି। ଏବେ ସବୁଠୁ ବଡ ପ୍ରଶ୍ନ ଆସୁଛି, ଜଣେ ନାରୀକୁ ସୁରକ୍ଷିତ ପାଇଁ ସବୁଆଡେ ଚର୍ଚ୍ଚା ହେଲା ଭିତରେ ଜଣେ ଡାକ୍ତର ଆଉ ଜଣେ ଫାର୍ମାସିଷ୍ଟ ନିଜର କର୍ମକ୍ଷେତ୍ରରେ ସେ ଅସୁରକ୍ଷିତ ମନେ କରୁଛି, ଯାହାଫଳରେ ଆଜି ବାଧ୍ୟ ହେଇକି ତାଙ୍କୁ ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆଉ ଏ ନେଇ ସେ ଗୋଟେ ଥର ନୁହଁ, ବାରମ୍ବାର ନିଜ ଉପରସ୍ଥ ଅଧିକାରୀ।
ବିଶ୍ୱଜିତ, ଏମିତି ଘଟଣା କେବେଠାରୁ ଘଟି ଆସୁଛି ସେ ନେଇ କିଛି କହିଛନ୍ତି କି ଅଭିଯୋଗକାରିଣୀ?
ଦେଖନ୍ତୁ, ଅଭିଯୋଗକାରୀଙ୍କ କହିବା ମୁତାବକ ସେ ଦୀର୍ଘ 3-4 ମାସ ହବ ଏମିତି ଏଭଳି ଶିକାର ହୋଇ ଆସୁଥିଲେ। ତାଙ୍କୁ ହ୍ୱାଟ୍ସଆପରେ ମେସେଜ ହଉ କିମ୍ବା କଲ୍ ହଉ କିମ୍ବା ଏଭଳି ଏମିତି କି ଗୋଲାପ ଫୁଲ ଦେବାକୁ ବି ମଧ୍ୟ ପଛେଇ ନଥିଲେ ଯେ ଯିଏ ଥିଲେ, ଅଭିଯୁକ୍ତ ଯିଏ ଥିଲେ, ଯାହା ଫଳରେ ସିଏ ବାଧ୍ୟ ହେଇକି ତାଙ୍କୁ ମନା ବି କରୁଥିଲେ ଯେ ଆପଣ ବିବାହିତ ହୋଇକି କିଭଳି ଭାବେ ମତେ ଏମିତି ଆପ୍ରୋଚ କରୁଛନ୍ତି, ଯାହା ଫଳରେ ସେ ତାକୁ ସେଇ ବିଷୟରେ ବି ନ ମାନି ତାଙ୍କୁ ସେ ବିଭିନ୍ନ ପ୍ରକାର ଆଳରେ ତାଙ୍କୁ ଛୁଇଁବାକୁ ମଧ୍ୟ ଚେଷ୍ଟା କରୁଥିଲେ, ଯାହା ଫଳରେ ସେ ଆଜି ବାଧ୍ୟ ହୋଇଛନ୍ତି ସଦର ଥାନାର ଦ୍ୱାରସ୍ଥ ହେବା ପାଇଁ।
ନିଶ୍ଚିତ।
ଆଉ ଯାହା ଫଳରେ ଆଜି ସଦର ଥାନା ପୋଲିସ ସେ ଘଟଣାସ୍ଥଳର ତଦନ୍ତ କରିକି ସେଇ ଯୋଉ ଅଭିଯୁକ୍ତ ରହିଛି ନିଶିତ ରଞ୍ଜନ ସାହୁକୁ ମଧ୍ୟ ଗିରଫ କରିଛି। କିନ୍ତୁ ଏଇ ଘଟଣାରେ ଗୋଟେ କଥା କହିବାକୁ ଚାହିଁବି, ଯେତେ ତାଙ୍କ ଉପରିସ୍ଥ ଅଧିକାରୀ, ଗୋଟେ ଡାକ୍ତର ଯେତେବେଳେ ତାଙ୍କ ଉପରିସ୍ଥ ଅଧିକାରୀକୁ କମ୍ପ୍ଲେନ କରୁଛି ଯେ ଡାକ୍ତର ହେଇକି ସେ ଗୋଟେ ଡାକ୍ତରଙ୍କର ଯୋଉ ରହିଛି ଅସୁବିଧା ବୁଝୁନାହାନ୍ତି, ଯାହା ଫଳରେ ଥାନାର ଦ୍ୱାରସ୍ଥ ହେବାକୁ ବାଧ୍ୟ ହେଲେ। ଗୋଟେ ତାଙ୍କ କହିବା ମୁତାବକ
ଏଠି ସତ୍ୟବ୍ରତ ମହାପାତ୍ରଙ୍କର ଯୋଉ ରୋଲ ରହିଛି, ସେ ମାନେ ନିଶ୍ଚିତ ଭାବରେ ପ୍ରଶ୍ନ ଘେରରେ ବର୍ତ୍ତମାନ।
ନିହାତି ଭାବେ ସତ୍ୟବ୍ରତ ମହାପାତ୍ରଙ୍କ ସହିତ ଆମେ ଆଲୋଚନା, ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରିବା ମଧ୍ୟ ଚେଷ୍ଟା କରିଥିଲୁ। ବାରମ୍ବାର ତାଙ୍କୁ ଫୋନ କଲ୍ ମଧ୍ୟ କରାଯାଇଥିଲା, ସେ କିନ୍ତୁ କୌଣସି ଫୋନ କଲ୍ ରିସିଭ ମଧ୍ୟ କରୁନାହାନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଡାକ୍ତର ଜଣକ ତାଙ୍କ ନାଁରେ ସିଧାସଳଖ ଆଲିଗେସନ ଆଣୁଛନ୍ତି ଯେ ମୁଁ ଜଣେ ଡାକ୍ତର ହେଇକି ମତେ ଜଣେ ଡାକ୍ତର ସପୋର୍ଟ ମିଳିଲାନି।
ବିଶ୍ୱଜିତ, ଜଣେ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ କଲ୍ କରୁଛନ୍ତି, ଅତିରିକ୍ତ ଅର୍ବାନ ପ୍ରାଇମେରୀ ହେଲ୍ଥ ଅଫିସର ରହିଛନ୍ତି, ଏତେ ବଡ ଦାୟିତ୍ୱ ରହିଛି, ସେ ଫୋନ କଲ୍ ରିସିଭ କରୁନାହାନ୍ତି, ଏ ନିଶ୍ଚିତ ଭାବରେ କେମିତି ଜଣେ ସାଧାରଣ ଲୋକଙ୍କ ଫୋନ କଲ୍ ସେ ରିସିଭ କରୁଥିବେ ଅନ୍ୟ ସମୟରେ?
ନିହାତି ଏଇ ଘଟଣା ଆଜିକାର ନୂଆ କଥା ନୁହଁ। ଯେତେବେଳେ ଡକ୍ଟର ସତ୍ୟବ୍ରତ ମହାପାତ୍ର ସିଏମସି ର ହେଲ୍ଥ ଅଫିସର ଥିଲେ, ସେଇ ସମୟ ସେ ସମାନ ଘଟଣା ଆମକୁ ନଜରକୁ ମଧ୍ୟ ଆସିଛି। ଆମେ ବାରମ୍ବାର କୌଣସି କାରଣ ପାଇଁ ବି ତାଙ୍କୁ ଯେତେବେଳେ ଫୋନ କଲ୍ କରିଥାଉ, ସେମାନେ ସେ ଫୋନ ରିସିଭ ବି କରନ୍ତି ନାହିଁ। ଯାହାଫଳରେ ଆଜି ମଧ୍ୟ ତାଙ୍କର ଆମେ ଯେତେବେଳେ କାଉଣ୍ଟର ପାଇଁ ତାଙ୍କୁ ଫୋନ ପଚାରୁଥିଲୁ ଯେ ଏଭଳି ଗୋଟେ ଘଟଣା ହେଇଥିଲା, ଆପଣଙ୍କର ବିଭାଗୀୟ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ସେଇ ବିଷୟରେ ସେ ଶୁଣିବା ତ ଦୂର କଥା, ଫୋନ ମଧ୍ୟ ବି ରିସିଭ କରିନଥିଲେ। କିନ୍ତୁ ଏଇଟା ସବୁଠୁ ବଡ ପ୍ରଶ୍ନ ଉଠୁଛି, ତାଙ୍କୁ ବି ପ୍ରଶ୍ନ ଘେରରେ ପହଞ୍ଚିବା କଥା ଯେ ଖୋଦ୍ ଜଣେ ଡାକ୍ତର ହେଇକି ଜଣେ ଡାକ୍ତରକୁ ସେମାନେ ସେ ସପୋର୍ଟ କରନ୍ତି, ଯାହାଫଳରେ ପୁଲିସ ତଦନ୍ତ ଆରମ୍ଭ କରିକି ଯେ ଅଭିଯୁକ୍ତକୁ ଆଜି ଆରେଷ୍ଟ କରିଛି। ଦୁର୍ଗା।
ନିଶ୍ଚିତ ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।